ହ୍ୟାଲୋ, ଆସୁଛି। ଓಂ ନମ ଶିବାୟ। RICF news ତରଫରୁ ମୁଁ ସିଦ୍ଧାର୍ଥ ଆପଣଙ୍କୁ ସ୍ୱାଗତ କରୁଛି। ଦଶପଲ୍ଲାର ଘଞ୍ଚ ଜଙ୍ଗଲ, ଦଶପଲ୍ଲାର ଘଞ୍ଚ ଜଙ୍ଗଲ, ଚାରିପଟେ ବଣ ପାହାଡ଼, ପୁରା ମାନେ ଗ୍ରୀନ୍ ସିନ୍ରେ ଭରପୁର। ଦଶପଲ୍ଲାରୁ ଫୁଲବାଣୀ ଯିବା ରାସ୍ତାରେ ଆପଣ ଯଦି 14-15 କିଲୋମିଟର ଭିତରକୁ ତୁମାଣ୍ଡି ଦେଇକି ଆସିବେ, ତୁମାଣ୍ଡି ପଞ୍ଚାୟତ ଅଛି, ତୁମାଣ୍ଡି ଦେଇକି ଆସିବେ। ସେ ତୁମାଣ୍ଡି ଦେଇକି ଆସିଲା ପରେ ଏ ଜାଗାରେ ଆପଣ ପହଞ୍ଚିବେ। ଏଇଟା ହେଉଛି ସାନ କୁରୁବାରୀ, ସାନ କୁରୁବାରୀ ଗାଁ। ଏବଂ ଏ ସାନ କୁରୁବାରୀ ଗାଁରେ ଆମେ ଆଜି ଆସିଛୁ। ପ୍ରଥମ ଘରଟି ଭଙ୍ଗା ଘର। ଏଇ ଘରରୁ ଆପଣମାନେ ଗାଁର ଭିତର ଚେହେରାଟା ଆପଣ ଅନୁମାନ କରୁଥିବେ। ରାସ୍ତା ପ୍ରାୟ ନାହିଁ, ରାସ୍ତା ଗାଁକୁ ପ୍ରାୟ ନାହିଁ, ଏମିତି ଅଛି। ଏ ସାନ କୁରୁବାରୀର ଗୋଟେ ପଡ଼ା, ଏ ପଡ଼ାକୁ ରାସ୍ତା ଅଛି। ଦେଖିବାକୁ ଚାହିଁବି ଏଇ ଯେଉଁ ଘରକୁ ସବୁ। ଏଇ ଘରେ ଏଠି 9ଟି ପରିବାର ରହୁଛନ୍ତି ଏବଂ ଏ ଗାଁରେ ଟୋଟାଲି ହେଉଛନ୍ତି 22ଟି ପରିବାର ବୋଧେ, ବିନୋଦ ଭାଇ, 22ଟି ପରିବାର। 22ଟି ପରିବାରରୁ 9ଟି ପରିବାର ଏଠି ରହୁଛନ୍ତି। ଆଉ ଯେଉଁ 8ଟି ପରିବାର ରହୁଛନ୍ତି, ସେ ଏତେ ରିମୋଟ୍ ଭିତରେ ସେଠିକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା ସମ୍ଭବ ନୁହେଁ, କାରଣ ସେଠି ରାସ୍ତା ଟୋଟାଲ ନାହିଁ, ବିଲ ମଝିରେ ସେଠିକି ଯିବାକୁ ପଡ଼ିବ। ତଥାପି ଆମେ ଚେଷ୍ଟା କରିବୁ ସେଠିକି ଯିବା ପାଇଁ। ସେଠି ଅଛନ୍ତି 8 ଘର। ଆଉ ଗୋଟିଏ ଏଠୁ କିଛି ବାଟ ଗଲା ପରେ ଏଇ ପଡ଼ାରେ ପୁରା ରାସ୍ତା, ଏଇ ଯେଉଁ ପାହାଡ଼, ପାହାଡ଼ ବୋଇଲେ ମୁଣ୍ଡିଆ ତାକୁ କହୁଛନ୍ତି, ସେ ପାହାଡ଼ ତଳେ ଆଉ ଅଛି ଗୋଟେ 4 ଘର। ତେଣୁ 9 4 13, 8 21 ଘର ଟୋଟାଲ ଘର। ମା, ଏଠି 21 ଘର। ଟ୍ୟୁବୱେଲ୍ଟି ପାଣି ଆସୁଛି।